ଆଇପିଏଲରୁ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନଙ୍କ ଅବସର। ଆଇପିଏଲରୁ କ୍ରିକେଟର ରବିଚନ୍ଦ୍ରନଙ୍କ ଅବସର ଘୋଷଣା କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ନିଜେ ନିଜର ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ଅବସର ନେଇ ଘୋଷଣା କରିଛନ୍ତି ଏବଂ ଲେଖିଛନ୍ତି, "ଆଇପିଏଲ କ୍ରିକେଟର ଭାବେ ମୋର ସମୟ ଆଜି ଶେଷ ହେଉଛି, ହେଲେ ବିଶ୍ୱର ଅନ୍ୟ ଟି20 ଲିଗ୍ରେ ଖେଳ ଜାରି ରହିବ।" ଏବଂ ତା ସହିତ ସମସ୍ତ ଫ୍ରାଞ୍ଚାଇଜ୍ ମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଏବଂ ତାଙ୍କର ଏକ ଲମ୍ବା କ୍ୟାରିୟର ଥିଲା ଆଇପିଏଲରେ, ଦୀର୍ଘ ଦିନ ଧରି ଆଇପିଏଲରେ ମ୍ୟାଚ୍ ଖେଳୁଥିଲେ ଏବଂ ଉତ୍ତମ ପ୍ରଦର୍ଶନ ମଧ୍ୟ କରୁଥିଲେ। ଏବଂ ଆଜି ସେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି, ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଯେ ଆଇପିଏଲରୁ ନିଜର ଅବସର ନେଇ ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ଜଣାଇଛନ୍ତି କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ। ଏବଂ ଯେଉଁ ଯେଉଁ ଫ୍ରାଞ୍ଚାଇଜ୍ ପାଇଁ ସେ ଖେଳୁଥିଲେ, ସମସ୍ତ ଫ୍ରାଞ୍ଚାଇଜ୍ ମାନଙ୍କୁ ଧନ୍ୟବାଦ ଦେବା ସହିତ ଏହି ଆଇପିଏଲର ଯେଉଁ ତାଙ୍କର ଲମ୍ବା ଯାତ୍ରା ଥିଲା, ଏ ଯାତ୍ରାରେ ବିରାମ ଦେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। କିନ୍ତୁ ବିଶ୍ୱର ଅନ୍ୟ ସମସ୍ତ ଟି20 ଲିଗ୍ ମ୍ୟାଚ୍କୁ ଖେଳିବେ ବୋଲି ମଧ୍ୟ ସେ ଜଣାଇଛନ୍ତି। "ଆଇପିଏଲ୍ କ୍ରିକେଟର ଭାବେ ମୋର ସମୟ ଆଜି ଶେଷ ହେଉଛି", ଯାହା ଲେଖିଛନ୍ତି ସେ ନିଜ ଏକ୍ସ ଆକାଉଣ୍ଟରେ। ହେଲେ ବିଶ୍ୱର ଅନ୍ୟ ଟି20 ଲିଗ୍ରେ ଖେଳ ଜାରି ରହିବ ବୋଲି ସୂଚନା ଦେଇଛନ୍ତି କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ। ବର୍ତ୍ତମାନର ସବୁଠୁ ବଡ଼ ଖବର କ୍ରିକେଟ ଜଗତରେ, ରବିଚନ୍ଦ୍ରନ ଅଶ୍ୱିନ ସ୍ୱେଚ୍ଛାକୃତ ଭାବେ ଅବସର ଘୋଷଣା କରିଛନ୍ତି ଆଇପିଏଲରୁ, ଯାହା ନିଜର ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ଜଣାଇଛନ୍ତି। ତାଙ୍କର ଫ୍ୟାନ୍ସ ମାନେ ଏବଂ ଯେଉଁ କ୍ରିକେଟ ପ୍ରେମୀ ମାନେ ଅଛନ୍ତି, କ୍ରିକେଟ ପ୍ରେମୀ ମାନଙ୍କ ପାଇଁ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରବିଚନ୍ଦ୍ରନ ଅଶ୍ୱିନଙ୍କ ଅବସର ଘୋଷଣାକୁ ନେଇ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।